ରାଉରକେଲାରେ କୋଭିଡ ପରିଚାଳନା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସିଥିଲେ। ବିଭିନ୍ନ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ପରେ ରାଉରକେଲା ହାଉସ୍ରେ ରିଭ୍ୟୁ ମିଟିଂ କରିଥିଲେ। ରାଉରକେଲାରେ ପିପିପି ମୋଡ୍ରେ ଖୋଲିଥିବା ତିନିଟି କୋଭିଡ ହସ୍ପିଟାଲରେ ଆବଶ୍ୟକ ଚିକିତ୍ସା ସୁବିଧା ରହିଛି। 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡାକ୍ତରଙ୍କୁ କୋଭିଡ ହସ୍ପିଟାଲରେ ନିଯୁକ୍ତି ନେଇ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଷଷ୍ଠ ଥର ଆସନ୍ତା ଶୁକ୍ରବାରଠାରୁ ଗୋଟିଏ ସପ୍ତାହ ଯାଏ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲା ଓ ଆଖପାଖ ଅଞ୍ଚଳରେ 5 ଦିନ ଧରି ସିରୋ ସର୍ଭେରେ ପ୍ରାୟ 2500 ସାମ୍ପଲ ସଂଗ୍ରହ କରାଯାଇଥିଲା। 25% ଲୋକଙ୍କଠାରେ କରୋନା ଆଣ୍ଟିବଡି ଥିବା ଜଣାପଡ଼ିଛି।
ଭଲନେରେବଲ୍ ପପୁଲେସନ୍ ମାନଙ୍କୁ ଆଗାମୀ ଦିନରେ କେମିତି ଅଧିକା ସୁରକ୍ଷା ଦେବା, ସେଇଟା ହେଉଛି ଆମର ମେନ୍ ପର୍ପସ୍। ଯେତିକି RWA ଅଛି, ଯେତିକି ସାହି ବସ୍ତି ଲିଡର ଅଛନ୍ତି, ଓପିନିଅନ୍ ମେକର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ସେମାନେ ସମ୍ପର୍କ ରଖିବେ ଏବଂ ଗୋଟେ ଷ୍ଟ୍ରକ୍ଚର୍ଡ ହିସାବରେ ଗୋଟେ ସପ୍ତାହ ଭିତରେ କରିବେ।
ଘରେ ଘରେ ବୁଲିକି ରାଉରକେଲାରେ ପାଖାପାଖି 45,000 ଅଛନ୍ତି ଏଜେଡ୍ ଲୋକ, ମୋର୍ ଦ୍ୟାନ୍ 60 ଇୟର୍ସର। ତାଙ୍କୁ ଘରେ ଘରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କର କ'ଣ କୋମର୍ବିଡ଼ କଣ୍ଡିସନ୍ ଅଛି ତାର ସର୍ଭେ କରି ତାଙ୍କର ଯେମିତି ପ୍ରପର୍ କେୟାର ନିଆଯାଇପାରିବ ସେ ବ୍ୟବସ୍ଥା କରନ୍ତୁ। ଏବେ ଆଇସିୟୁର ଅସୁବିଧା ନାହିଁ। ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ପାଖାପାଖି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଯଦି କୌଣସି ଲୋକ ଆବଶ୍ୟକ ପଡ଼ିବ ଆଇସିୟୁ ବେଡ୍, ରାଉରକେଲାରେ ଆକୋମୋଡେଟ୍ କରିବା ପାଇଁ, ଯେହେତୁ ଏଠି ଫ୍ୟାସିଲିଟି ଅଛି।